ସାଦର ପ୍ରଣାମ। ମୁଦ୍ରା ବିଜ୍ଞାନ ଭାଗ 1। ମା ହେବାର ଅନୁଭବ ସମସ୍ତ ନାରୀମାନଙ୍କ ପାଇଁ ଏକ ଖୁସିର କଥା ହୋଇଥାଏ। ଏହା ସହିତ 9 ମାସରେ ଯେଉଁ ଶାରୀରିକ ପରିବର୍ତ୍ତନ ହୋଇଥାଏ, ଶରୀରରେ ଯେଉଁ ପରିବର୍ତ୍ତନ ଆସିଥାଏ, ହରମୋନରେ ପରିବର୍ତ୍ତନ ଆସିଥାଏ, ଏହାଦ୍ୱାରା ବହୁତ ଭଉଣୀମାନେ ମାନସିକ ଚିନ୍ତାରେ ରୁହନ୍ତି, ବିଷାଦଗ୍ରସ୍ତ ରୁହନ୍ତି, ଚିଡ଼ିଚିଡ଼ା ହୋଇଯାଆନ୍ତି। ଆଜି ଆମେ ଆପଣଙ୍କୁ ଏମିତି କିଛି ମୁଦ୍ରା ବିଷୟରେ କହିବାକୁ ଯାଉଛୁ, ଯିଏ ଆପଣଙ୍କ ମାନସିକ ଚିନ୍ତା ବିଷାଦକୁ ଦୂର କରିବ ଏବଂ ଆପଣ ଓ ଆପଣଙ୍କ ଶିଶୁକୁ ସୁସ୍ଥ ରଖିବ, ଯାହାଫଳରେ ଆପଣଙ୍କ ଜୀବନରେ ମା ହେବାର ଏହି ସବୁଠାରୁ ସୁନ୍ଦର ଅନୁଭବର ଭରପୁର ଆନନ୍ଦ ନେଇପାରିବେ। ମୁଦ୍ରା ଆପଣଙ୍କ ଶକ୍ତିକୁ ବା କୁହାଯାଇପାରେ ଯେ ଆପଣଙ୍କ ବ୍ୟାଟେରୀକୁ ଅଳ୍ପ ସମୟ ମଧ୍ୟରେ ରିଚାର୍ଜ ବା ପୁନର୍ବାର ଶକ୍ତି ପ୍ରଦାନ କରିଥାଏ। ମୁଦ୍ରାର ଅଭ୍ୟାସ ଶରୀର ବା ମନ ଦୁହିଁଙ୍କୁ ସନ୍ତୁଳନରେ ରଖିଥାଏ। ମୁଦ୍ରାଗୁଡ଼ିକ ଆମ ପ୍ରାଣ ଉର୍ଜାକୁ ଅଥବା ଲାଇଫ୍ ଫୋର୍ସକୁ ବ୍ରହ୍ମାଣ୍ଡୀୟ ଉର୍ଜା, କସ୍ମିକ ଶକ୍ତି ସହିତ ସଂଯୋଗ କରେ। ଆୟୁର୍ବେଦ ଅନୁସାରେ ମଣିଷର ଶରୀର ପାଞ୍ଚ ମହାଭୂତ, ପାଞ୍ଚ ସ୍ଥୂଳ ତତ୍ତ୍ୱ ଦ୍ୱାରା ନିର୍ମିତ। ଏଗୁଡ଼ିକ ହେଉଛି ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶ। ହାତର ପାଞ୍ଚଟି ଆଙ୍ଗୁଠି ଏହି ପାଞ୍ଚଟି ତତ୍ତ୍ୱକୁ ପ୍ରତିନିଧିତ୍ୱ କରେ। ବୃଦ୍ଧାଙ୍ଗୁଳି ଅଗ୍ନିତତ୍ତ୍ୱର ପ୍ରତିନିଧିତ୍ୱ କରେ, ତର୍ଜନୀ ଆଙ୍ଗୁଳି ବାୟୁ ତତ୍ତ୍ୱର ପ୍ରତିନିଧିତ୍ୱ କରେ, ମଧ୍ୟମା ଆଙ୍ଗୁଳି ଅନ୍ତରୀକ୍ଷ ତତ୍ତ୍ୱର ପ୍ରତିନିଧିତ୍ୱ କରେ, ଅନାମିକା ଆଙ୍ଗୁଳି ପୃଥିବୀ ତତ୍ତ୍ୱର ପ୍ରତିନିଧିତ୍ୱ କରେ ଏବଂ କନିଷ୍ଠ ଆଙ୍ଗୁଳି ଜଳ ତତ୍ତ୍ୱର ପ୍ରତିନିଧିତ୍ୱ କରେ। ତେବେ ଆସନ୍ତୁ ଜାଣିବା ଏହି ମୁଦ୍ରାଗୁଡ଼ିକ ଗର୍ଭାବସ୍ଥାରେ ଆପଣଙ୍କ ସମସ୍ୟା ଏବଂ ଚାପରୁ କିପରି ମୁକ୍ତ କରିଦେଇପାରେ। କିନ୍ତୁ ଏହା ପୂର୍ବରୁ ବୁଝିବା ଜରୁରୀ ଯେ ଆମ ଶରୀରରେ କୌଣସି ରୋଗ, କୌଣସି ପ୍ରକାରର ବେମାରୀ କିପରି ସୃଷ୍ଟି ହୁଏ। ଯେତେବେଳେ ବି ଏହି ପାଞ୍ଚଟି ତତ୍ତ୍ୱ ଯଥା ବାୟୁ, ଜଳ, ଅଗ୍ନି, ପୃଥିବୀ ଏବଂ ଆକାଶ ଅଧିକ କିମ୍ବା କମ୍ ହୋଇଯାଏ, ତେବେ ଆମ ଶରୀରରେ ଅସନ୍ତୁଳନ ଦେଖାଯାଏ ଏବଂ ଆମେ ଅସୁସ୍ଥ ହୋଇପଡ଼ୁ। ଏହି ପାଞ୍ଚଟି ତତ୍ତ୍ୱ ମଧ୍ୟରୁ ପ୍ରତ୍ୟେକର ଆମ ଶରୀର ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ଯାହା ଆମର ଏହି ପାଞ୍ଚଟି ତତ୍ତ୍ୱର ସମସ୍ତ ଗୁଣ ଆମ ଆଙ୍ଗୁଠିରେ ଅଛି। ଯେତେବେଳେ ଗୋଟିଏ ତତ୍ତ୍ୱକୁ ପ୍ରତିନିଧିତ୍ୱ କରୁଥିବା ଆଙ୍ଗୁଳି ଆଙ୍ଗୁଠି ସହିତ ଯୋଗାଯୋଗ କରେ ଏବଂ ସେତେବେଳେ ସେହି ତତ୍ତ୍ୱ ସନ୍ତୁଳିତ ହୁଏ। ଫଳସ୍ୱରୂପ ଅସନ୍ତୁଳିତ ହେତୁ ହେଉଥିବା ରୋଗ, ଶାରୀରିକ ହେଉ ବା ମାନସିକ ରୋଗ, ଭଲ ହୋଇଯାଏ। ମୁଦ୍ରା ଏହି ପାଞ୍ଚଟି ତତ୍ତ୍ୱକୁ ସନ୍ତୁଳିତ କରି ଏବଂ ଶକ୍ତି ପ୍ରଭାବରେ ଉନ୍ନତି ଆଣେ। ମୁଦ୍ରା ବେଳେ ଶରୀର ଓ ମନ ଉପରେ ପ୍ରଭାବ ପକାଇବା ସହିତ ସେମାନେ ଆଧ୍ୟାତ୍ମିକ ପ୍ରଗତି ପାଇଁ ବହୁତ ଲାଭଦାୟକ। ମୁଦ୍ରା ଦୁଇ ହାତରେ କରାଯିବା ଉଚିତ। ମୁଦ୍ରାରେ ଆଙ୍ଗୁଠି ଛୁଇଁବା ବେଳେ ଚାପ ହାଲୁକା ଏବଂ ଆରାମଦାୟକ ହେବା ଉଚିତ। ଅବଶିଷ୍ଟ ଆଙ୍ଗୁଠିଗୁଡ଼ିକ ବିସ୍ତାର କରିବା ପରିବର୍ତ୍ତେ ସେମାନଙ୍କୁ ସିଧା ପ୍ରାକୃତିକ ଭାବରେ ରଖନ୍ତୁ। ଆପଣ ଚାହିଁଲେ ଏହିସବୁ ମୁଦ୍ରାଗୁଡ଼ିକୁ ଆପଣଙ୍କ ଇଷ୍ଟଙ୍କ ମନ୍ତ୍ର ଅଥବା ଗାୟତ୍ରୀ ମନ୍ତ୍ର ଜପ କରିବା ସମୟରେ ମଧ୍ୟ କରିପାରିବେ। ଯେକୌଣସି ମୁଦ୍ରା କରନ୍ତୁ, ହାତ ପାପୁଲି ଉପରକୁ ରଖିବା ଜରୁରୀ। ମୁଦ୍ରା ବନାନ୍ତୁ ଏବଂ ହାତକୁ ନିଜ କୋଳରେ ରଖନ୍ତୁ। ସର୍ବପ୍ରଥମେ ଆସନ୍ତୁ ଆମେ ଆଦି ମୁଦ୍ରା ଅର୍ଥାତ୍ ଆରମ୍ଭ ମୁଦ୍ରା ବିଷୟରେ ଆଲୋଚନା କରିବା। ଆଦି ମୁଦ୍ରା। ଏହି ମୁଦ୍ରା ଠିକ୍ ବା ଭୁଲକୁ ଚିହ୍ନଟ କରିଥାଏ, ବିବେକକୁ ଜାଗ୍ରତ କରିଥାଏ, ଭଲ ହଜମ କରିବାରେ ସାହାଯ୍ୟ କରେ। ଏହି ମୁଦ୍ରା କରିବା ଦ୍ୱାରା ଆମର ସମସ୍ତ ଗ୍ରନ୍ଥି, ଅଗ୍ନାଶୟ, ଥାଇରଏଡ଼୍, ପାରାଥାଇରଏଡ଼୍ ଆଦି ଭଲ କାମ କରେ। ଦିନରେ ଦୁଇଥର 10 ମିନିଟ୍ ପାଇଁ ଏହାକୁ କରନ୍ତୁ। ଗର୍ଭାବସ୍ଥାରେ ହରମୋନର ପରିବର୍ତ୍ତନ ହେତୁ ରକ୍ତରେ ଶର୍କରା ସ୍ତର ବଢ଼ିଯାଏ। ଏହା ଗର୍ଭବତୀ ମହିଳାମାନଙ୍କଠାରେ ଗର୍ଭଧାରଣର ମଧୁମେହ ରୋଗର ଆଶଙ୍କା ବୃଦ୍ଧି କରେ। ଯଦି ଜଣେ ଗର୍ଭବତୀ ମହିଳାଙ୍କର ଗର୍ଭାବସ୍ଥା ସମୟରେ ମଧୁମେହ ହୋଇଯାଏ, ତେବେ ତାହା ଅନେକ ସମସ୍ୟା ସୃଷ୍ଟି କରିଥାଏ ଏବଂ ଏହାର ପ୍ରଭାବ ଶିଶୁ ଉପରେ ମଧ୍ୟ ପଡ଼ିଥାଏ। ଆଦି ମୁଦ୍ରା ଗର୍ଭାବସ୍ଥାରେ ହେଉଥିବା ମଧୁମେହ ପାଇଁ ଲାଭଦାୟକ ହୋଇଥାଏ। ଆଦି ମୁଦ୍ରା ମୁଠା ପରି ଦେଖାଯାଏ, ଯେଉଁଥିରେ ବୃଦ୍ଧାଙ୍ଗୁଳିକୁ ପାପୁଲିରେ ଚାପି ଦିଆଯାଏ। ପ୍ରଶ୍ନ ଉଠେ, ଆଦି ମୁଦ୍ରା କେତେବେଳେ କରିବା? ଏହି ମୁଦ୍ରାର ଅଭ୍ୟାସ ସକାଳେ କରିବା ଭଲ। ଆପଣ ଓ ଆପଣଙ୍କ ଶରୀର ଦିନ ଆରମ୍ଭ ଏହି ମୁଦ୍ରାରୁ କରିବାକୁ ଚାହିଁବେ, କାରଣ ଏହା ପୁରା ଦିନ ପାଇଁ ବହୁତ ସାରା ଶକ୍ତି ଦେଇଥାଏ। ଏହି ମୁଦ୍ରା କରିବାର ଦ୍ୱିତୀୟ ସଠିକ୍ ସମୟ ହେଉଛି ରାତ୍ରିରେ ଶୋଇବା ପୂର୍ବରୁ। ଏହି ମୁଦ୍ରା କରିବା ଦ୍ୱାରା ଆପଣଙ୍କୁ ନିଦ ଭଲ ହେବ ଏବଂ ଘୁଙ୍ଗୁଡ଼ିରୁ ମଧ୍ୟ ମୁକ୍ତି ମିଳିବ। ଦ୍ୱିତୀୟରେ ଜ୍ଞାନ ମୁଦ୍ରା।
ଏହି ମୁଦ୍ରା ବ୍ରହ୍ମାଣ୍ଡ ସହିତ, ବିଶ୍ୱ ସହିତ ମିଳନର ପ୍ରତୀକ ଅଟେ। ଗର୍ଭାବସ୍ଥାରେ ଶିଶୁ ପାଇଁ ଆପଣ ହିଁ ତ ପୁରା ବ୍ରହ୍ମାଣ୍ଡ, ସବୁକିଛି ଆପଣ। ତେଣୁ ଏହି ମୁଦ୍ରା ଆପଣଙ୍କୁ ଶିଶୁ ସହିତ ଅତି ଗଭୀର ଉପାୟରେ ବନ୍ଧନରେ ସାହାଯ୍ୟ କରେ। ଯଦି ଆପଣ ବହୁତ ଚାପରେ ରୁହନ୍ତି, ଅସ୍ଥିର, ଅତ୍ୟଧିକ କ୍ରୋଧ ଅନୁଭବ କରୁଛନ୍ତି, ଶୋଇପାରୁନାହାନ୍ତି, ତେବେ ଏହି ମୁଦ୍ରା ଆପଣଙ୍କୁ ସାହାଯ୍ୟ କରିବ। ଏହି ମୁଦ୍ରା 5 ମିନିଟ୍ ପାଇଁ ଦିନକୁ 3 ଥର ଅଭ୍ୟାସ କରନ୍ତୁ। ଏହି ମୁଦ୍ରା ଚାପ ଓ ଉଦାସୀନତାକୁ ହ୍ରାସ କରି ମନକୁ ଶାନ୍ତ ରଖିଥାଏ ଏବଂ ଏହାର ଅଭ୍ୟାସରେ ସହଜରେ ଧ୍ୟାନ କରିପାରିବେ। ଏଥିପାଇଁ ବହୁତ ଏହାକୁ ଧ୍ୟାନ ମୁଦ୍ରା ମଧ୍ୟ କୁହାଯାଏ। ଗର୍ଭାବସ୍ଥାରେ ବାନ୍ତି ହୁଏ, ଯେଉଁଥିରେ ଇଲେକ୍ଟ୍ରୋଲାଇଟ୍ ଅସନ୍ତୁଳନ ହେବାର ଆଶଙ୍କା ଥାଏ। ଏହି ଅବସ୍ଥାରେ ମାତୃ ଶରୀରରେ ଇଲେକ୍ଟ୍ରୋଲାଇଟ୍ ଯଥା ସୋଡ଼ିୟମ, ପୋଟାସିୟମ, କ୍ୟାଲସିୟମ ଇତ୍ୟାଦିର ସନ୍ତୁଳନ ରଖିଥାଏ। ଶରୀର ପାଇଁ ଇଲେକ୍ଟ୍ରୋଲାଇଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ଅଭାବ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଜ୍ଞାନ ମୁଦ୍ରା କରିବା ଦ୍ୱାରା ଶିଶୁର ଉପଯୁକ୍ତ ମାନସିକ ବିକାଶ ହୁଏ। ଏହାର ଅର୍ଥ ମସ୍ତିଷ୍କ ବହୁତ ଭଲ ଭାବରେ ବିକଶିତ ହୁଏ। ତୃତୀୟରେ ବାୟୁ ମୁଦ୍ରା। ବାୟୁ ମୁଦ୍ରା ହେଉଛି ଏକ ହାତର ସ୍ଥିତି, ଯାହା ଶରୀର ଭିତରେ ଥିବା ବାୟୁ ତତ୍ତ୍ୱକୁ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରେ। ଯଦି ଆପଣ ଦ୍ୱନ୍ଦ୍ୱରେ ରୁହନ୍ତି ବା କିଛି କ୍ଷଣରେ ଖୁସି ଓ କିଛି କ୍ଷଣରେ ଦୁଃଖୀ ହୁଅନ୍ତି କିମ୍ବା ହଠାତ୍ ମନୋବଳ ବଦଳିଯାଏ, ଯଦି ଆପଣଙ୍କର ଗ୍ୟାସ୍, କୋଷ୍ଠକାଠିନ୍ୟ, ବିରକ୍ତି ଭାବ, ମୁଣ୍ଡ ବୁଲାଇବା ଇତ୍ୟାଦି ସମସ୍ୟା ଅଛି, ତେବେ ଏହି ମୁଦ୍ରାକୁ ଆପଣଙ୍କ ପାଇଁ ସାହାଯ୍ୟକାରୀ ହେବ। ଏହି ମୁଦ୍ରାକୁ ଆପଣ ଯେକୌଣସି ଅବସ୍ଥାରେ କରିପାରିବେ। ବସିବା, ଠିକ୍ ହେବା, ଶୋଇବା କିମ୍ବା ଚାଲିବା ସମୟରେ ମଧ୍ୟ କରିପାରିବେ। ଦୈନିକ 2ରୁ 3 ଥର 10ରୁ 15 ମିନିଟ୍ ପାଇଁ ଏହାକୁ ଅଭ୍ୟାସ କରନ୍ତୁ। ଲକ୍ଷଣ ଗୁଡ଼ିକ ଅଦୃଶ୍ୟ ହେବା ପରେ ସାଧାରଣତଃ ଏହାକୁ ବନ୍ଦ କରିବାକୁ ପରାମର୍ଶ ଦିଆଯାଏ। ଏହା ପେଟର ଗ୍ୟାସ୍, କୋଷ୍ଠକାଠିନ୍ୟରୁ ମୁକ୍ତି ପ୍ରଦାନ କରୁଥାଏ। ଏହା ସେହି ଲୋକମାନଙ୍କୁ ମଧ୍ୟ ଉପକୃତ କରାଇଥାଏ, ଯେଉଁମାନେ ସର୍ବଦା ଛୋଟ ଜିନିଷ ପାଇଁ ଚିନ୍ତିତ ଏବଂ ସହଜରେ ଡରିଯାଆନ୍ତି। ଏହା ମାନସିକ ଶକ୍ତିରେ ଉନ୍ନତି ଆଣେ ଏବଂ ଗର୍ଭାବସ୍ଥାରେ ମୁଣ୍ଡବିନ୍ଧା ଓ ମୁଣ୍ଡ ବୁଲାଇବା କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ବାତ ଦୋଷ କାରଣରୁ ହେଉଥିବା ପିଠି ଯନ୍ତ୍ରଣା ପାଇଁ ମଧ୍ୟ ସାହାଯ୍ୟ କରେ। ଗର୍ଭାବସ୍ଥାରେ ଥାଇରଏଡ଼୍ ପରି ହରମୋନ୍ ଅସନ୍ତୁଳନ ଦୂର କରିବାରେ ସାହାଯ୍ୟ କରେ।